ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏହି ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଖାସ୍ ଅତିଥି ମଧ୍ୟ ଅଛନ୍ତି। ସେ ହେଉଛନ୍ତି ଓଲିଉଡ ଯୋଡ଼ି ଅଛନ୍ତି ଆମ ସହିତ ମେଘନା ଏବଂ ଚନ୍ଦନ। ତାଙ୍କ ସହିତ ତ କଥା ହେବା, କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଏକ ଖାସ୍ ସୂଚନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। ଖୁସିର ଦିନ ଏଇଥିପାଇଁ ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲ ନନ୍ଦିଘୋଷ ଟିଭି ଏହା ମଧ୍ୟରେ 2 ବର୍ଷ ପୂରଣ କରିଛି। ଆଜି ହେଉଛି ନନ୍ଦିଘୋଷ ଟିଭିର ଦ୍ୱିତୀୟ ସ୍ୱନକ୍ଷତ୍ର ଦିବସ। ନନ୍ଦିଘୋଷ ଟିଭି ଖୁବ୍ ଦ୍ରୁତ ଗତିରେ ଲୋକପ୍ରିୟତା ହାସଲ କରିଚାଲିଛି। ପଲ୍ଲୀଠୁ ଦିଲ୍ଲୀ ସବୁଠି ପହଞ୍ଚିଛି ନନ୍ଦିଘୋଷ ଟିଭି। ନ୍ୟୁଜ୍ ସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସାରଣ ପ୍ରିୟ ଦର୍ଶକଙ୍କ ଦ୍ୱାରା ଆଦୃତି ଲାଭ କରିଛି। ଆପଣମାନଙ୍କ ଭଲ ପାଇବାକୁ ସମ୍ମାନ ଜଣାଇ ସଫଳତାର ସହ 2 ବର୍ଷ ପୂରଣ କରିଛି। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଶୁଭ ଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଦର୍ଶକ ବନ୍ଧୁ, ଏହି ଶୁଭ ଦିନରେ ଆଜି ଆମ ସହିତ ଅଛନ୍ତି ନନ୍ଦିଘୋଷ ଟିଭିର ସିଇଓ ଜବର ସିଂ ପନୱର ମହୋଦୟ ଏବଂ ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ମହୋଦୟ। ପ୍ରଥମେ ଅନୁରୋଧ କରିବି ସିଇଓ ଜବର ସିଂ ପନୱର ଆପଣଙ୍କୁ ଶୁଭେଚ୍ଛା ଜଣାଇ କିଛି କହିବେ ଏବଂ ଅନୁରୋଧ କରିବି ଆମର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ମହୋଦୟଙ୍କୁ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନ ସମ୍ପର୍କରେ କିଛି କହିବେ। ଜବର ସାର୍, ଆଜି ଆମେ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛେ। ନନ୍ଦିଘୋଷ ଟିଭିର ଆଜି ହେଉଛି ଦ୍ୱିତୀୟ ସ୍ୱନକ୍ଷତ୍ର ଦିବସ। ଅଗଣିତ ଦର୍ଶକ ବର୍ତ୍ତମାନ ସମୟରେ ଆମକୁ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, କ'ଣ କହିବେ sir?
Thank you. First of all, सभी दर्शकों को, सभी नंदी घोष परिवार वालों को बहुत बहुत बधाई। आज हम 2 साल पूरे किए हैं और मैं बहुत विश्वास के साथ कह सकता हूँ कि चैनल पिछले 2 साल में, आप समझिए कि पेंडेमिक भी हमारे साथ साथ चला है जैसे जैसे हमारी जर्नी गई है, लेकिन उस पेंडेमिक के होने के बावजूद बहुत चैलेंजेस थे और मुझे बहुत खुशी है कि उन चैलेंजेस के रहते हुए टीम ने बहुत पॉजिटिवली रिस्पॉन्ड किया, उन चैलेंजेस को मीट किया और we have gone from strength to strength as a news network and I am very proud the way things have shaped up. The news have been delivered in a very, very credible manner and I'm so, so proud. And I thank all our viewers. We have been very, very well received. ଓଡ଼ିଶା के किसी भी ज़िले में, किसी भी घर में हम लोग पहुंचने में कामयाब रहे हैं अपने बहुत अच्छे प्रोग्राम्स, हमारे जो इनिशिएटिव रहे हैं उनके through. So the journey has been very good and I am hopeful के more good things are in store और हम लोग और अच्छा करते जाएंगे। उड़ीसा की जनता को हम हर पल अवेयर करने के लिए, हर पल उनको खबर पहुंचाने के लिए हम लोग तत्पर हैं। Thank you.
ନିଶ୍ଚୟ ସାର୍, ଆଉ ଗୋଟିଏ କଥା, ଯେତେବେଳେ ଆମେ ଆଲୋଚନା କରୁଛନ୍ତି आज इस मौके पर हमारे दर्शकों के लिए तो कुछ बनता है, आप उनको क्या कहना चाहेंगे?
दर्शकों का एज अ नेटवर्क हम उनका धन्यवाद करते हैं कि उन्होंने हमें सराहा, हमारे प्रोग्राम्स को सराहा, हमारे जो कवरेज रहा है उनमें बढ़ चढ़ के हिस्सा लिया है। अभी अभी इसी उपलक्ष्य में हम लोगों ने जाति नंदीघोषा क्विज़ किया तो डेली हज़ारों लोगों के उसमें रिस्पॉन्स आए। तो ये एक इंटरेक्शन है और ये हमारा वादा है हमारे दर्शकों से कि हम लोग हर पल उन तक सही क्रेडिबल न्यूज़ हम लोग पहुंचाते रहेंगे और वो हमारे नंदी घोष को देखते रहे।
ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ଆମ ସହିତ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ମଧ୍ୟ ଅଛନ୍ତି ଶିଶିର ଭଟ୍ଟମିଶ୍ର ସାର୍। ସାର୍, ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଗାଁରୁ ନେଇ ସହର ପର୍ଯ୍ୟନ୍ତ ନନ୍ଦିଘୋଷ ଟିଭି ସବୁଠି ଦ୍ରୁତ ବେଗରେ ଆଗେଇ ଚାଲିଛି, ଲୋକପ୍ରିୟତା ମଧ୍ୟ ହାସଲ କରିଚାଲିଛି। ଆଜିର ଏଇ ସେକେଣ୍ଡ ଆନିଭର୍ସରୀ ଅବସରରେ ଆପଣଙ୍କର ମତ?
ଧନ୍ୟବାଦ ସମସ୍ତଙ୍କୁ, ଅଭିନନ୍ଦନ, ଆପଣମାନଙ୍କୁ ଅଭିନନ୍ଦନ। ଦର୍ଶକମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି। 2 ବର୍ଷ ଧରିକରି ଆମକୁ ସେମାନେ ଦେଖିଛନ୍ତି, ଆମକୁ ଭଲ ପାଇଛନ୍ତି ଏବଂ ଆମକୁ ଫିଡ଼ବ୍ୟାକ୍ ମଧ୍ୟ ଦେଇଛନ୍ତି, ତାଙ୍କର ମତାମତ ଦେଇଛନ୍ତି। ମୁଁ ସେଥିପାଇଁ ଦର୍ଶକମାନଙ୍କ ନିକଟରେ ନିଜର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ଆମର ନନ୍ଦିଘୋଷ ଟିଭି 2020 ମସିହା ଫେବୃଆରୀ 13 ତାରିଖ ଦିନ ଯେତେବେଳେ ଲଞ୍ଚ ହେଲା, ତା ପରଠୁ କହିବାକୁ ଗଲେ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଗଲା ଲକଡାଉନ୍, ସଟଡାଉନ୍, ଏ ଯେଉଁ ପାଣ୍ଡାମିକ୍ କରୋନାର ଆରମ୍ଭ ହେଲା। ଆଉ ୟା ଭିତରେ ଯେତେବେଳେ ଆମେ 2 ବର୍ଷ କମ୍ପ୍ଲିଟ୍ କରୁଛୁ ଆଜି 13 ତାରିଖ ଫେବୃଆରୀ 2022 ମସିହା, ସେତେବେଳକୁ ଗୋଟେ ଭଲ ଖବର ଆସିକରି ପହଞ୍ଚୁଛି ଯେ ସମ୍ଭବତଃ ମାର୍ଚ୍ଚ ମାସରୁ ଆଉ ଏ କରୋନାର ପ୍ରକୋପ ରହିବନି। ତ ଏ ପେଣ୍ଡାମିକ୍ ସମୟରେ ଯେମିତି ଜବର ସିଂ କହୁଥିଲେ ଯେ ଆମେ ବହୁତ ଚ୍ୟାଲେଞ୍ଜେସ୍ ଦେଇକରି ଗତି କରିଛୁ। ସବୁ ଚ୍ୟାଲେଞ୍ଜେସ୍କୁ ଆମର ଅଫିସରେ ମଧ୍ୟ ବହୁତ ଲୋକ କରୋନାରେ ଆକ୍ରାନ୍ତ ହେଲେ, ତଥାପି ଆମେ ନିରବିଚ୍ଛିନ୍ନ ଭାବରେ ଲୋକଙ୍କୁ ଖବର ପାଖ ପହଞ୍ଚିଛୁ ଲୋକଙ୍କ ପାଖରେ। ନନ୍ଦିଘୋଷ ଟିଭି ଯେତେବେଳେ ଆରମ୍ଭ ହେଲା, ଏ ନାଁକୁ ନେଇକରି ମଧ୍ୟ ବହୁତ ତର୍ଜମା ହେଇଛି ଯେ ଗୋଟେ ନ୍ୟୁଜ୍ ଚ୍ୟାନେଲର ନାଁ ନନ୍ଦିଘୋଷ କାହିଁକି? କିନ୍ତୁ ଏ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ରଥ ହେଉଛି ନନ୍ଦିଘୋଷ। ତାକୁ ନେଇକରି କୌଣସି ଦ୍ୱନ୍ଦ୍ୱ ବା କୌଣସି ମନରେ ସନ୍ଦେହ ରହିବା କଥା ନୁହଁ। ଯେମିତି ବଡ଼ଦାଣ୍ଡରେ ସିଏ ଘୋର ଘର ଘର ଶବ୍ଦ କରିକିରି ଆଗକୁ ବଢ଼ୁଛି, ନନ୍ଦିଘୋଷ ମଧ୍ୟ ସେମିତି ଆଗକୁ ବଢ଼ୁଛି। ଏବଂ ମୋର ବିଶ୍ୱାସ, ଲୋକଙ୍କର ଯେମିତି ବିଶ୍ୱାସ ରହିଛି ନନ୍ଦିଘୋଷ ଉପରେ, ଯେମିତି ବିଶ୍ୱାସ ରହିଛି ଶ୍ରୀ ଜଗନ୍ନାଥଙ୍କ ଉପରେ, ନନ୍ଦିଘୋଷ ଟିଭି ଉପରେ ମଧ୍ୟ ସେ ବିଶ୍ୱାସ ସେମାନେ ରଖିବେ ଏବଂ ଲୋକଙ୍କର ବିଶ୍ୱାସକୁ ଦେଖିକିରି ଆମେ ମଧ୍ୟ ସେଭଳିଆ କାର୍ଯ୍ୟକ୍ରମ, ସେଭଳିଆ ନ୍ୟୁଜ୍ ପରିବେଷଣ କରିବା ପାଇଁ ଉଦ୍ୟମ କରିବୁ।
ସାର୍, 2 ବର୍ଷ ପୂର୍ବେ ଯେତେବେଳେ ଆଜିର ଦିନରେ ଆମ ଚ୍ୟାନେଲ ଲଞ୍ଚ ହେଇଥିଲା, ସେତେବେଳେ ଆମେ ଗୋଟେ ସଂକଳ୍ପ ନେଇଥିଲେ, ଆମେ ଲୋକଙ୍କ ପାଇଁ ହିଁ କାମ କରିବା, ଲୋକଙ୍କ ସମ୍ପର୍କିତ ଖବର ହିଁ ପରିବେଷଣ କରିବା। ଆମେ ଲୋକଙ୍କ ପାଖକୁ ପହଞ୍ଚି ପାରିଛେ, କାହିଁକିନା ଆମକୁ ଭଲ ରେସ୍ପନ୍ସ ଏଇ ପାଣ୍ଡେମିକ୍ ସମୟରେ ବି ଆସିଛି। ପୁରଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀଠାରୁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଗଲେ। ଭଲ ପାଇବା ଲୋକଙ୍କର ଏତେ ମାତ୍ରାରେ ମିଳିଲା। ଆମେ ଆସାମରେ
ଆପଣ ଦେଖିଥିବେ, ଆଜି ମଧ୍ୟ ଦ୍ୱିତୀୟ ସ୍ୱରକ୍ଷେତ୍ର ଅବସରରେ ଆମେ ଯେଉଁ ଟ୍ୟାଗଲାଇନ୍ ରଖିଛୁ, ସେ ହେଉଛି ଆପଣଙ୍କ ନନ୍ଦିଘୋଷ ଆପଣଙ୍କ ସହିତ। ସବୁବେଳେ ଆପଣଙ୍କ ସହିତ ଆମେ ଅଛୁ ବା ଇଏ ଲୋକଙ୍କର ଚ୍ୟାନେଲ, ଲୋକମାନଙ୍କର ଇଚ୍ଛାକୁ ସମ୍ମାନ ଜଣେଇକରି। କିନ୍ତୁ ତା ଭିତରେ ଆଉ ଗୋଟିଏ ଭାରି ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହିଁବି, ସେଇଟା ହେଉଛି ଯେ ଅନେକ ସମୟରେ ଆମେ ବାୟାସ ହଉ, ଅନେକ ସମୟରେ ଗଣମାଧ୍ୟମ ଭିନ୍ନ ରାସ୍ତା ଦେଇକରି ଯାଏ, ବହିଯାଏ, ଗୋଟେ ସନସନି ଖବର ପଛରେ ମାତିକିରି ଯାହା ପ୍ରକୃତ ସତ୍ୟ ସେଇଟାକୁ ଭୁଲିଯାଏ। କିନ୍ତୁ ନନ୍ଦିଘୋଷ ଟିଭି, ମୁଁ ଏଇ ଆତ୍ମବିଶ୍ୱାସ ସହିତ କହିବି, ଏଇ ଦୃଢ଼ତାର ସହିତ କହିବି, ଆମେ ସନସନିରେ ବି ଅଛୁ, କିନ୍ତୁ ମୂଳ କଥା ଯାହା, ତାର ପିଣ୍ଡ ଯାହା, ଶେଷ କଥାଟି ଯାହା, ତାକୁ ମଧ୍ୟ ଦର୍ଶକ ପାଖରେ ପହଞ୍ଚେଇଛୁ। ଯଦିଓ ବେଳେବେଳେ ତାତ୍କାଳିକ ଭାବରେ ସେଇଟା ଲାଗିଛି ଯେ ନନ୍ଦିଘୋଷ କ'ଣ ଗୋଟେ ଭିନ୍ନ କଥା କହିଲାଣି, ନନ୍ଦିଘୋଷ କ'ଣ ଗୋଟେ ଏମିତିଆ କଥା କହୁଛି, କିନ୍ତୁ ଶେଷରେ ଅନେକ ନ୍ୟୁଜ୍ ଅଛି, ଆପଣମାନେ ଦେଖିବେ ଆମେ ଯାହା କରିଛୁ। ପ୍ରଥମରେ ଆମେ ସମାଲୋଚନାର ମଧ୍ୟ ଶିକାର ହେଇଛୁ। ଲୋକମାନେ ଭାବିଛନ୍ତି ଯେ ନନ୍ଦିଘୋଷ ବୋଧେ ଗୋଟେ କିଏ ଗୋଟେ ଅଲଗା କଥା କାହିଁକି କହୁଛି, କିନ୍ତୁ ଅଲ୍ଟିମେଟଲି ଯେତେବେଳେ ସବୁ ପ୍ରକାର ତଦନ୍ତ ସରିଛି, ଅନୁସନ୍ଧାନ ସରିଛି, ସେତେବେଳେ ଜଣାପଡ଼ିଛି ଯେ ନନ୍ଦିଘୋଷ ଟିଭି ଯାହା କହୁଥିଲା ତାହା ସତ କହୁଥିଲା। ଅନ୍ୟମାନେ ମଧ୍ୟ କେହି ମିଛ କହୁଥିଲେ ସେ କଥା ମୁଁ କହୁନି, କିନ୍ତୁ ହୁଏତ ଅନ୍ୟମାନେ ଅତିରଞ୍ଜିତ କଥା କହୁଥିଲେ, କିନ୍ତୁ ଆମେ ନିଚ୍ଛକ କଥା କହୁଥିଲୁ, ବାସ୍ତବ କଥା କହୁଥିଲୁ ଆଉ ସତ କଥା କହୁଥିଲୁ, ଯେଉଁଥିପାଇଁ ଏ 2 ବର୍ଷ ଧରିକିରି ଲୋକମାନେ ଆମ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଶପଥ ନେଇ ଆଗକୁ ବଢ଼ିଥିଲୁ, ସେଇ ପ୍ରତିଜ୍ଞାକୁ ନେଇ ଆମେ ସବୁବେଳେ ଆଗକୁ ମଧ୍ୟ ଜାରି ରଖିବୁ କାମ, କାହିଁକିନା ସବୁ ସମୟରେ ଆମେ କହିଆସୁଛୁ ଯେ ଖବର ଦୁନିଆର ଯେତେବେଳେ ଏ ଜୟଯାତ୍ରା କଥା କହୁଛନ୍ତି, ଆଉ ଏକ ପାଦ ମଧ୍ୟ ଯୋଡ଼ି ହୋଇଛି ତା ଭିତରେ, ଆଗକୁ ମଧ୍ୟ ଏଭଳି ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ।
ମୁଁ ଶେଷରେ ଗୋଟିଏ କଥା କହିବି।
ଆଜ୍ଞା।
ଆମେ ପ୍ରତ୍ୟେକ ବର୍ଷ, ଗତ ବର୍ଷଠୁ ପ୍ରଥମ ସ୍ୱନକ୍ଷତ୍ର ଦିବସ ଅବସରରେ ଆମେ ଆରମ୍ଭ କରିଥିଲୁ ଜାତି ନନ୍ଦିଘୋଷ କନକ୍ଲେଭ।
ଆଜ୍ଞା ସାର୍।
କିନ୍ତୁ ଏ ବର୍ଷ ଆମେ ତାହା କିଛି କରୁନାହୁଁ। ଏଥିପାଇଁ କରୁନୁ, ଏ ଯେଉଁ କରୋନାର କଟକଣା ରହିଛି, ସେ କରୋନାର କଟକଣା ପାଇଁ ଆକୁ ଆମେ କିଛି ଦିନ ପାଇଁ, ଯେଉଁ ପର୍ଯ୍ୟନ୍ତ ସବୁ କଥା ଠିକ୍ ନ ହେଇଛି ସେ ପର୍ଯ୍ୟନ୍ତ କେବଳ ସ୍ଥଗିତ ରଖିଛୁ। ଆମେ ପୁଣି ଜାତି ନନ୍ଦିଘୋଷ 2 ସିଜନ୍ 2 ନିଶ୍ଚୟ ଆଗକୁ ଯାଇକରି ଆମେ ତାକୁ କରିବୁ। ଏବଂ ଆପଣ ଜାଣିଥିବେ, ଜାତି ନନ୍ଦିଘୋଷ ଆଉ ଜାତି ନନ୍ଦିଘୋଷ ଶବ୍ଦ ମଧୁବାବୁଙ୍କର କବିତା, ସେ କବିତାରୁ ଆଦୃତ ହେଇଛି। ସେଥିରୁ ପଦୁଟିଏ କହିବି, କାର୍ଯ୍ୟକ୍ରମକୁ ଆମମାନଙ୍କର ବକ୍ତବ୍ୟ କାର୍ଯ୍ୟକ୍ରମରେ ସାରିବି।
ନିଶ୍ଚୟ।
ସେଇଟା ହେଉଛି ଯେ ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ପ୍ରତ୍ୟେକ ଗଣମାଧ୍ୟମ ପାଇଁ ଏବଂ ଗଣମାଧ୍ୟମ ବୃତ୍ତିରେ ଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ଏ ମଧୁବାବୁଙ୍କର ଏ ଦୁଇଟି ଯେଉଁ ଉକ୍ତି, ଜାତି ନନ୍ଦିଘୋଷ ଚଳେ କିରେ ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଆମ ମୁହଁରେ ଯଦି ଦାନାର ତୋବଡ଼ା ବନ୍ଧା ଥିବ, ଆମେ ସ୍ୱାଧୀନ ଭାବରେ କହିବାର ଆମର କୌଣସି ଅଧିକାର ରହିବନି ଏବଂ ପ୍ରତ୍ୟେକ ଗଣମାଧ୍ୟମ ସ୍ୱାଧୀନ ଭାବରେ କହିବାର ଅଧିକାର ତାଙ୍କ ପାଖରେ ରହିବାର ଆବଶ୍ୟକ ଏବଂ ସେ ମନୋବୃତ୍ତି ରହିବାର ମଧ୍ୟ ଆବଶ୍ୟକ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।